ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଖୋଲା ବଜାରରେ ମିଳିବ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା। ଡିସିଜିଆଇଙ୍କ ସର୍ତ୍ତମୂଳକ ଅନୁମତି। କେବଳ ପ୍ରାପ୍ତ ବୟସ୍କଙ୍କ ବ୍ୟବହାର ପାଇଁ ମିଳିଲା ମାର୍କେଟ ଆପ୍ରୁଭାଲ। ସେପଟେ 2007ରେ ଜନ୍ମିତ ପିଲାଙ୍କୁ ଟିକା ନେଇ ଦ୍ୱନ୍ଦ୍ୱ ଦୂର କଲା କେନ୍ଦ୍ର। ଦେଶରେ ଆଜି ବି 2,86,000 ଉପରେ ନୂଆ ଆକ୍ରାନ୍ତ। ଥାର୍ଡ ୱେଭ୍ରେ ଭୟାବହତା କମ୍ ଥିବାରୁ ଫେବୃଆରୀ 1ରୁ ସ୍କୁଲ କଲେଜ ଖୋଲିବାକୁ ତାମିଲନାଡୁ ସରକାରଙ୍କ ନିଷ୍ପତ୍ତି। ଉଠିବ ନାଇଟ୍ କର୍ଫ୍ୟୁ। ଫେବୃଆରୀ 28 ଯାଏଁ କୋଭିଡ କଟକଣା ବଢ଼ାଇଲା କେନ୍ଦ୍ର। 69 ବର୍ଷ ପରେ ଟାଟା ସନ୍ସ ହାତକୁ ଗଲା ଏୟାର ଇଣ୍ଡିଆ। ନିଲାମୀ ପ୍ରକ୍ରିୟା ବିଧିବଦ୍ଧ ଭାବେ ସରିଲା ଭାରତୀୟ ବିମାନ କମ୍ପାନୀର ହସ୍ତାନ୍ତର ପ୍ରକ୍ରିୟା। ଟାଟା ସନ୍ସର ଚେୟାରମ୍ୟାନଙ୍କୁ ଡାକି ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତିମୁକ୍ତ ହେବ ପଞ୍ଚାୟତରାଜ ବ୍ୟବସ୍ଥା, ରୋକିବ କେନ୍ଦ୍ରୀୟ ଫଣ୍ଡ ଲୁଟ୍। 22 ପ୍ରତିଶ୍ରୁତି ଦେଇ ବିଜେପିର ପଞ୍ଚାୟତ ଇସ୍ତାହାର। ଚାଷୀ, ବେକାରୀ ଏବଂ ଦରଦାମ ବୃଦ୍ଧିକୁ ମୁଦ୍ଦା କରିବ କଂଗ୍ରେସ। ବିଜେଡି କହିଲା, ନବୀନ ସରକାରର ସଫଳତା ଧରି ଲୋକଙ୍କ ପାଖକୁ ଯିବୁ। ସତ୍ୟବାଦୀରେ କଂଗ୍ରେସ ଜଣେ ବି ଜିଲ୍ଲା ପରିଷଦ ପ୍ରାର୍ଥୀ ନଦେବା ପ୍ରସଙ୍ଗରେ କହୁ କହୁ କାନ୍ଦି ପକାଇଲେ ପ୍ରସାଦ। କହିଲେ, ଡିଲ୍ ମୁଁ କରିନି, କିଏ କରିଛନ୍ତି ଠିକ୍ ସମୟରେ ଦସ୍ତାବିଜ ସହିତ ଖୋଲିବି ଗୁମର। ଟିକେଟ୍ ବାଣ୍ଟିବା ଦାୟିତ୍ୱ ପିସିସି ସଭାପତିଙ୍କର। କହିଲେ, ଲଢ଼ିବେନି 24 ନିର୍ବାଚନ। ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ଦାବିରେ ତେଜୁଛି ଛାତ୍ର ଅଶାନ୍ତି। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ପୋଲିସ ସହିତ ଠେଲାପେଲା। ପୁରୀ, ନିମାପଡ଼ା ଏବଂ ସାଲେପୁର ସହିତ ବିଭିନ୍ନ ସ୍ଥାନରେ ପ୍ରତିବାଦ। କ୍ୱାର୍ଟର ଆଣ୍ଡ ଏକ୍ଜାମ ଆଧାରରେ ରେଜଲ୍ଟ ପ୍ରକାଶନର ଦାବି। ଏବଂ ରାଜଧାନୀରେ ବଙ୍ଗୀୟ ଲୁଟେରାଙ୍କ ଲୁଟପାଟର ରୋଚକ ଫଣ୍ଡା। ମିଶନ ଆରମ୍ଭ ପୂର୍ବରୁ ଦେବୀ ପୂଜା କରି ଲଗାଉଥିଲେ ରସଗୋଲା ଭୋଗ। ନୂଆବର୍ଷରୁ ନିଦ ହଜାଇଥିବା ଚାରି ଲୁଟେରାଙ୍କୁ ଧରିଲା କମିଶନରେଟ୍ ପୋଲିସ। ଫିଟିଲା ଗ୍ରାହକ ସାଜି ଚୋରିର ଗୁମର। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ମାର୍କେଟରେ ମିଳିବ କୋଭିଡ ଟିକା। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଖୋଲା ବଜାରରେ ଉପଲବ୍ଧ ହେବ। ଏନେଇ ମିଳିଛି ସର୍ତ୍ତମୂଳକ ଅନୁମତି। Drugs Controller General of India ବା ଡିସିଜିଆଇ ଏନେଇ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହି ଟିକା କେବଳ ପ୍ରାପ୍ତ ବୟସ୍କଙ୍କ ବ୍ୟବହାର ପାଇଁ ମାର୍କେଟ ଆପ୍ରୁଭାଲ ମିଳିଥିବାର ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଟିକା ନେବା ପାଇଁ କୋୱିନରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଥିସହିତ 6 ମାସର ସେଫ୍ଟି ଡାଟା ମଧ୍ୟ ଦେବାକୁ ହେବ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ମାଗଣା କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରାଇଭେଟ ହସ୍ପିଟାଲରେ ବି ଭ୍ୟାକ୍ସିନ୍ ଉପଲବ୍ଧ ହେବା ଦରକାର। ଏଇଟା ହେଉଛି ହେଲେ ସବୁ ବର୍ଗର ଲୋକ, ଗରିବ କ'ଣ ଧନୀ କ'ଣ, ସମସ୍ତେ ସମାନ ସୁଯୋଗ ପାଇବେ। ଏମିତି କେହି କରିବେନି ଯେ ଭ୍ୟାକ୍ସିନ୍ ଗୁଡ଼ା ସବୁ ଦୋକାନରେ ଆଭେଲେବଲ୍ ହେଉଥିବ, ଯିଏ ଯେଉଁଠିକୁ ଗଲା ଭ୍ୟାକ୍ସିନ୍ ମିଳିବ, ସେମିତି ନାହିଁ। ନିଶ୍ଚୟ ଭାବରେ ଗୋଟେ ଗାଇଡ଼ଲାଇନ୍ସ ଆସିବ, କିଏ ପାଇବ, କାହାକୁ ମିଳିବ, ନିଶ୍ଚୟ ଭାବରେ ସେଟା ହେବ।
2007 ମସିହାରେ ଜନ୍ମିତଙ୍କୁ ଦିଆଯିବ କରୋନା ଟିକା। କିଶୋରଙ୍କୁ ଟିକା ନେଇ ଜନ୍ମବର୍ଷ ସଂଶୟକୁ ଦୂର କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ରାଜ୍ୟମାନଙ୍କୁ ଏନ୍ଏଚ୍ଏମ୍ ମିଶନ ନିର୍ଦ୍ଦେଶକ ବିକାଶ ଶୀଲ ଚିଠି ଲେଖି ସ୍ପଷ୍ଟ କରିଛନ୍ତି। ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ 2007 ମସିହାରେ ଯେଉଁ ପିଲା ଜନ୍ମ ହୋଇଥିବେ, ସେହି ପିଲାମାନେ କରୋନା ଟିକା ନେଇପାରିବେ। କେବଳ 2007 ନୁହନ୍ତି, 2005 ଏବଂ 2006 ମସିହାରେ ଜନ୍ମିତ ପିଲାଙ୍କୁ ମଧ୍ୟ ଟିକା ମିଳିବ। ଯାହାକୁ 15 ବର୍ଷ ହୋଇଯାଇଛି କିମ୍ବା 2023 ଜାନୁଆରୀ 1 ତାରିଖ ସୁଦ୍ଧା 15 ବୟସ ହେବ, ତାଙ୍କୁ ମଧ୍ୟ ଟିକା ଦିଆଯାଇପାରିବ ବୋଲି ଦର୍ଶାଇଛନ୍ତି ଏନ୍ଏଚ୍ଏମ୍ ମିଶନ ନିର୍ଦ୍ଦେଶକ। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବଢ଼ିଲା କରୋନା କଟକଣା। ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣର ସ୍ଥିତିକୁ ଦେଖି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି କରି ଜଣାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଦେଶର 34 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 407 ଜିଲ୍ଲାରେ ପଜିଟିଭିଟି ରେଟ୍ 10% ଉପରେ ଅଛି। ଏହାକୁ ଦୃଷ୍ଟିରେ ରଖି କଟକଣା ବଢ଼ାଯାଇଥିବା ବେଳେ ରାଜ୍ୟମାନେ କରୋନା କଟକଣା ପାଳନକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ପରିସ୍ଥିତି ଦେଖି କଣ୍ଟେନମେଣ୍ଟ ଘୋଷଣା ଏବଂ ପ୍ରତ୍ୟାହାର ନେଇ ନିର୍ଦ୍ଦେଶ ବି ରହିଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକା ଏବଂ କୋଭିଡ ନିୟମ ପାଳନ ପ୍ରତି ଗୁରୁତ୍ୱ ଦେବାକୁ ସବୁ ରାଜ୍ୟଗୁଡ଼ିକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଦେଶରେ ବର୍ତ୍ତମାନ ଯେତିକି କରୋନା ସଂକ୍ରମିତ ମାମଲା ସାମ୍ନାକୁ ଆସୁଛି, ତାଠାରୁ ଅଧିକ କେସ୍ ଓମିକ୍ରନ୍ ଭାରିଆଣ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଡେଲ୍ଟା ଭାରିଆଣ୍ଟ ଏବେ ମଧ୍ୟ ବହୁଳ ମାତ୍ରାରେ ସଂକ୍ରମିତ କରୁଛି, କିନ୍ତୁ ତା ଅପେକ୍ଷା ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହୁଛି ଓମିକ୍ରନ୍ ସଂକ୍ରମିତଙ୍କର। ଦେଶରେ ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ପାଖାପାଖି ଆକ୍ଟିଭ କେସ୍ ଥିବାବେଳେ 50,000ରୁ ଅଧିକ କେସ୍ ରହିଛି କେବଳ 11ଟି ରାଜ୍ୟରେ। ତେବେ ଦେଶର 400 ଜିଲ୍ଲାରେ ପଜିଟିଭିଟି ରେଟ୍ 10%ରୁ ଅଧିକ ରହିଥିବାର ସୂଚନା ଦେଇଛନ୍ତି ଲଭ ଅଗ୍ରୱାଲ। କର୍ଣ୍ଣାଟକ, କେରଳ, ତାମିଲନାଡୁ, ଗୁଜରାଟ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଆଦି ରାଜ୍ୟରେ ପଜିଟିଭିଟି ରେଟ୍ ଅଧିକ ରହିଥିବା ବେଳେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, ଓଡ଼ିଶା, ହରିୟାଣା, ପଶ୍ଚିମବଙ୍ଗ ଆଦି ରାଜ୍ୟରେ କରୋନା ସଂକ୍ରମଣ ହାର ଖସୁଛି ବୋଲି କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଅପରପକ୍ଷେ ସଂକ୍ରମଣ ହାରକୁ ଦେଖି ଏବଂ ଥାର୍ଡ ୱେଭ୍ର ଭୟାବହତା କମ୍ ଥିବାରୁ ଫେବୃଆରୀ 1 ତାରିଖରୁ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ତା ସହିତ ନାଇଟ୍ କର୍ଫ୍ୟୁ ଉଠିବ ବୋଲି ତାମିଲନାଡୁ ସରକାର ମଧ୍ୟ କହିଛନ୍ତି। ସେପଟେ ଦିଲ୍ଲୀରେ ମଧ୍ୟ ସପ୍ତାହାନ୍ତ କର୍ଫ୍ୟୁକୁ ଉଠାଇ ଦେଇଛନ୍ତି ଦିଲ୍ଲୀ ସରକାର। ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିଥିବା ବେଳେ ନାଇଟ୍ କର୍ଫ୍ୟୁ କିନ୍ତୁ ପୂର୍ବ ପରି ବଳବତ୍ତର ରହିବ। ଏହା ସହିତ ଅଡ୍ ଇଭେନ୍ ଫର୍ମୁଲାକୁ ବନ୍ଦ କରାଯିବ ବୋଲି ଡିଡିଏମ୍ଏ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି ଦିଲ୍ଲୀରେ। ଦେଶରେ ଆଜି 24 ଘଣ୍ଟା ମଧ୍ୟରେ 2,86,384 ଦୈନିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
कुछ स्टेट्स में हमने एक डिक्लाइनिंग ट्रेंड को भी नोट किया है। जैसे मुख्यतः हम देखें तो महाराष्ट्र में एक डिक्रीजिंग ट्रेंड इन केसेस एक अर्ली इंडिकेशन के रूप में हमारे सामने उभर कर आता है। इसी तरह से उत्तर प्रदेश में भी एक स्थायी पर कुछ हद तक पॉजिटिविटी में डिक्रीज हुआ और साथ ही केसेस की संख्या में भी कमी आई है। दिल्ली में एक डिस्टिंक्ट डिक्रीज इन पॉजिटिविटी और केसेस की संख्या में नोट किया गया है। उड़ीसा, हरियाणा और वेस्ट बंगाल में भी decrease in positivity as well as cases को नोट किया जा रहा है।
ଦୁର୍ନୀତିମୁକ୍ତ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ, ମୋଦି ପଠାଉଥିବା ଟଙ୍କା ଲୁଟ୍କୁ ଜଗିବା ଏବଂ ପଞ୍ଚାୟତରେ ଗ୍ରାମସଭା କରିବା ଉପରେ ଭାରତୀୟ ଜନତା ପାର୍ଟି ବିଜେପିର ଫୋକସ୍। ଏଭଳି 22ଟି ପ୍ରତିଶ୍ରୁତି ସହିତ ବିଜେପି ଆଜି ନିଜର ଇସ୍ତାହାର ଏବଂ ଅଭିଯୋଗ ପତ୍ର ଜାରି କରିଛି। ସେପଟେ ଚାଷୀ ଏବଂ ବେକାରୀ ସମସ୍ୟା ସହିତ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ନେଇ କଂଗ୍ରେସ ମଧ୍ୟ ଇସ୍ତାହାର ପତ୍ର ଜାରି କରିବାକୁ ସଜବାଜ ହେଉଛି। ସେପଟେ ରାଜ୍ୟ ସରକାରଙ୍କ ସଫଳ ଯୋଜନା ହିଁ ଦଳର ଇସ୍ତାହାର ହେବ ବୋଲି ବିଜେଡି କହିଛି। ତେଣୁ ପ୍ରାର୍ଥୀମାନଙ୍କୁ ଚିହ୍ନ ମିଳିବା ପରେ ଗାଁ ଗହଳିରେ ଜମିଲାଣି ପ୍ରଚାର। ପଞ୍ଚାୟତ ଭୋଟ ପୂର୍ବରୁ ସଂକଳ୍ପ ପତ୍ର ପଲିଟିକ୍ସ। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ସହିତ ଚିହ୍ନ ମିଳିବା ପରେ ଏବେ ଫୋକସ୍ରେ ଇସ୍ତାହାର। ଏହା ଭିତରେ ଆଜି ବିଜେପି ଜାରି କରିଛି ଆମ ପ୍ରତିଶ୍ରୁତି ଆମ ସଂକଳ୍ପ। ଓଡ଼ିଆଙ୍କ ସୁରକ୍ଷା ଏବଂ ବିକାଶ ହିଁ ବିଜେପିର ମୂଳ ମନ୍ତ୍ର ଏବଂ ମୋ ସରକାର ବା ମୋ ପରିବାର କଥା କହି ବିଜେଡିର ବିଶ୍ୱାସଘାତକତା ବିରୋଧରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛି ଦଳ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି 22ଟି ପ୍ରତିଶ୍ରୁତି ଥିବା ଇସ୍ତାହାର ଏବଂ ଅଭିଯୋଗ ପତ୍ର ମିଡିଆ ଆଗରେ ରଖିଛନ୍ତି, ଯେଉଁଥିରେ ଦୁର୍ନୀତିମୁକ୍ତ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରିବା, ମୋଦି ପଠାଇଥିବା ଟଙ୍କା ଲୁଟ୍କୁ ଜଗିବା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଗ୍ରାମସଭା ଏବଂ ପଲ୍ଲୀସଭା କରି ବିକାଶ କାମକୁ ଆଗକୁ ନେବା ଉପରେ ଦଳ ଫୋକସ୍ କରିଛି। ସେହିପରି ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା, ମହିଳା ସଶକ୍ତିକରଣ, ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଗାଁକୁ ମୌଳିକ ସୁବିଧା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ଚାଷୀ, ବେକାରୀ ସମସ୍ୟା ସହିତ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ନେଇ କଂଗ୍ରେସ ମଧ୍ୟ ଇସ୍ତାହାର ପତ୍ର ଜାରି କରିବାକୁ ସଜବାଜ ହେଉଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ବି ପ୍ରସଙ୍ଗ କରିବ ଦଳ। ସେପଟେ ଗାଁ ଗାଁରେ ବିକାଶ ହିଁ ଦଳର ଇସ୍ତାହାର ବୋଲି ବିଜେଡି କହିଛି।
ଶାସକ ଦଳର ଏମଏଲଏ ଏବଂ ଏମ୍ପି ମାନଙ୍କର ମୁଷ୍ଟିମେୟ ଲୋକଙ୍କୁ କାମ ଦେଇ ନିମ୍ନମାନର କାମ କରି ବ୍ୟାପକ ମାତ୍ରାରେ ଅର୍ଥ ଲୁଟ୍ ହେଲା। ଯେ ଗ୍ରାମସଭା, ପଲ୍ଲୀସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ।
ବିଜୁ ଜନତା ଦଳର ବିଫଳତା, ବିଶେଷ କରି ଚାଷୀ ପ୍ରସଙ୍ଗ ହେଉ, ଓବିସି ପ୍ରସଙ୍ଗ ହେଉ, ସ୍ଥାନ ସଂରକ୍ଷଣ ପ୍ରସଙ୍ଗ, ସମସ୍ତ ପ୍ରସଙ୍ଗକୁ ନେଇ ଆମେ ଯେଉଁ ପ୍ରସଙ୍ଗକୁ ନେଇ ଲଢ଼ୁଛୁ ସେ ପ୍ରସଙ୍ଗକୁ ଆମେ ଇସ୍ତାହାରରେ ସ୍ଥାନିତ ଦେବା ସହିତ ନାରୀ ନିର୍ଯାତନା, ପୋଲିସ ଆଟ୍ରୋସିଟି ରାଜ୍ୟରେ ବଢ଼ିଛି, ତାକୁ ନେଇ ଆମେ ନିର୍ବାଚନକୁ ଓହ୍ଲାଉଛୁ।
ବିଜେପି ଇସ୍ତାହାର ବି ଦେଇଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର କାଟାଗୋରୀ ଷ୍ଟେଟ୍ କରିବ, ଅନେକ କଥା କୁହାଯାଇଥିଲା। ତେଣୁ ଇସ୍ତାହାର ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ଲୋକ ଜାଣୁଛନ୍ତି ଯେ କେବଳ ପ୍ରତିଶ୍ରୁତିରେ ପାଣିର ଗାର ହେଇଯାଉଛି, କିନ୍ତୁ ଅନ୍ତତଃ ବିଜେଡି ଯାହା କହୁଛି ନବୀନ ବାବୁଙ୍କ ନେତୃତ୍ୱରେ ତା ଲୋକଙ୍କ ପାଇଁ ପ୍ରୟାସ କରୁଛି ଏବଂ କରୁଛି।
ସେପଟେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମି ଆସିଲାଣି ପ୍ରଚାର। ଏ ହେଉଛନ୍ତି ବଲାଙ୍ଗୀର ସଦର ବ୍ଲକ ସିକାଛେଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବିନୀତା ପ୍ରଧାନ। ଉଚ୍ଚଶିକ୍ଷିତା ବିନୀତା ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ସେପଟେ ଖୋଲା ଛତା ଧରି ଭୋଟର ନିବେଦନ କରୁଛନ୍ତି ଉମରକୋଟ ବ୍ଲକ ବେନେରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀଚନ୍ଦ୍ର ମାଝୀ। ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ମଧ୍ୟ ପ୍ରଚାରକୁ ଜୋରଦାର କଲେଣି। ସୁନ୍ଦରଗଡ଼ କୁଆଁରମୁଣ୍ଡା ଅଞ୍ଚଳରେ ଉଭୟ ବିଜେଡି ଏବଂ ବିଜେପି ପ୍ରାର୍ଥୀ ପ୍ରଚାରରେ ମାତିଛନ୍ତି। ବିଜୁଳି, ପାଣି, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତା ଭଳି ମୌଳିକ ସମସ୍ୟା ସବୁ ପ୍ରମୁଖ ପ୍ରସଙ୍ଗ ହୋଇଛି।
ଯେଉଁ ଆଧାର କାର୍ଡ଼ ଲୋକଙ୍କର ହେଇନି, କିଛି ଲୋକଙ୍କର ତ୍ରୁଟି ଯୋଗୁଁ ତାଙ୍କର ଯେଉଁ ପେନ୍ସନ୍ ଭତ୍ତା, ରାସନ କାର୍ଡ଼ ଏସବୁ ରହୁଛି। ଆଗକୁ ମୁଁ ନିଶ୍ଚୟ ଏ ପାଇଁ ଲଢ଼ିବି।
ଘର ଘର ଯାଇକିରି ଭୋଟ ମାଗୁଛେ ଆଉ ସହଯୋଗ କରୁଛେ, ଆଉ ସେମାନେ ଫେର ସହଯୋଗ କରବ ଯେ କି ଆଗ ଇଲେକ୍ସନ୍ ବେଲେ ଆମର ଏରିଆରେ ଯେମିତି କିଛି ସୁବିଧା ଅସୁବିଧାରେ ମାନେ ସମ୍ମୁଖୀନ ନି ହେବେ, ସେ ବୋଲେ ସହଯୋଗ ଇଏ କରୁଛୁ।
ପଞ୍ଚାୟତ ଭୋଟ ଲାଗି ବିଭିନ୍ନ ସ୍ଥାନରେ ପ୍ରଚାର ଲାଗି ରହିଥିବା ବେଳେ ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ଏବେ ସବୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ରାଉରକେଲାରୁ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପଞ୍ଜାବ କଂଗ୍ରେସର ଦୁଇ ଜଣ ନୁହେଁ, ଯିଏ ହେଲେ ଜଣେ ନେତୃତ୍ୱ ନେବେ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ଜଳନ୍ଧର ଗସ୍ତରେ ଯାଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା ବେଳେ ଏକଥା କହିଛନ୍ତି ରାହୁଲ ଗାନ୍ଧୀ। ପଞ୍ଜାବରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବଜୋତ ସିଂ ସିଦ୍ଧୁ ଏବଂ ଚରଣଜିତ ସିଂ ଚନ୍ନିଙ୍କ କ୍ୟାମ୍ପ ମଧ୍ୟରେ ବିବାଦ ବଢ଼ି ଚାଲିଛି।
केसी वेणुगोपाल जी, ये पंजाब के भविष्य
ଆଉ ଏଭଳି ସ୍ଥିତିରେ ଆଜି ଜଳନ୍ଧର ଯାଇ କର୍ମୀ ଏବଂ ନେତାଙ୍କ ସହିତ ଆଲୋଚନା ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
एक चिन्ह है। ये हमारे लिए सिर्फ एक प्रदेश नहीं
ରାହୁଲ କହିଛନ୍ତି ଯେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆଗୁଆ ଘୋଷଣା କରାଯାଇନି, କିନ୍ତୁ ରାଜ୍ୟରେ କର୍ମୀଙ୍କ ପ୍ରବଳ ଦାବି ପରେ ଯଥାଶୀଘ୍ର ନାଁ ଘୋଷଣା କରାଯିବ। ରାହୁଲଙ୍କର ଏଭଳି ଘୋଷଣା ବେଳେ ମଞ୍ଚରେ ଉଭୟ ସିଦ୍ଧୁ ଏବଂ ଚନ୍ନି ଉପସ୍ଥିତ ଥିଲେ। ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବାଦ ବିବାଦ ବଢ଼ିବାରେ ଲାଗିଥିବା ବେଳେ ଏହା ଦଳ ପାଇଁ ଅଡୁଆ ପରିସ୍ଥିତି ମଧ୍ୟ ବଢ଼ାଉଛି।
कि देखिए, दो लोग तो लीड नहीं कर सकते, एक ही व्यक्ति लीड करेगा। और दोनों ने मुझे कहा, जो भी लीड करेगा, कसम खा के दूसरा व्यक्ति अपना पूरा दम, अपनी पूरी शक्ति उसकी मदद करने में लगा देगा।
ପୁରୀ ସ୍ୱର୍ଗଦ୍ୱାରରେ ଅଣ କୋଭିଡ ରୋଗୀଙ୍କ ଶବ ସତ୍କାର ନେଇ ଜାରି ରହିଥିବା କଟକଣା ଉଠାଇ ଦେଇଛି ଜିଲ୍ଲା ପ୍ରଶାସନ। ଅଣ କୋଭିଡରେ ମୃତ ବ୍ୟକ୍ତିଙ୍କ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟର ମୃତକଙ୍କ ସତ୍କାରକୁ ନେଇ ପୂର୍ବରୁ ଜାରି ହୋଇଥିବା କଟକଣାକୁ ପୁରୀ ଜିଲ୍ଲା ପ୍ରଶାସନ ହଟାଇ ଦେଇଛି। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା କହିଛି ଜିଲ୍ଲା ପ୍ରଶାସନ। ତେବେ କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର କରିବାକୁ ନିର୍ଦ୍ଦେଶ ରହିଛି। 69 ବର୍ଷ ପରେ ଟାଟା ସନ୍ସ ହାତକୁ ଫେରିଛି ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆ। ନିଲାମୀ ପ୍ରକ୍ରିୟା ଶେଷ ପରେ ଆଜି ବିଧିବଦ୍ଧ ଭାବରେ ଟାଟା ହାତକୁ ଏୟାର ଇଣ୍ଡିଆକୁ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କିତ ସବୁ କାଗଜପତ୍ର ଏବଂ ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା କହିଛନ୍ତି Department of Investment and Public Asset Management ବିଭାଗର ସଚିବ ତୁହିନକାନ୍ତ ପାଣ୍ଡେ। ସଂସ୍ଥାର ସମସ୍ତ ସେୟାର ଟାଟା ସନ୍ସ ମାଲିକାନାରେ ଥିବା ଟାଲାସ ପ୍ରାଇଭେଟ ଲିମିଟେଡକୁ ଟ୍ରାନ୍ସଫର କରାଯାଇଛି। ସେପଟେ ଟାଟା ଗ୍ରୁପକୁ ଏୟାର ଇଣ୍ଡିଆ ଫେରିବା ପରେ ଏୟାର ଇଣ୍ଡିଆ କର୍ମଚାରୀଙ୍କୁ welcome back ବୋଲି ସନ୍ଦେଶ ଦେଇ ଶୁଭେଚ୍ଛା ଜଣାଇଛନ୍ତି ଟାଟା ସନ୍ସର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ। ଏହି ବିମାନ କମ୍ପାନୀକୁ ଆଗାମୀ ଦିନରେ ବିଶ୍ୱସ୍ତରୀୟ ଏୟାରଲାଇନ୍ସ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଏୟାର ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ଟାଟା ହାତକୁ ଯିବା ଅବସରରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ ଟାଟା ସନ୍ସର ଚେୟାରମ୍ୟାନ୍।
आज कंसिडरेशन अमाउंट 2700 करोड़ का शेयर प्राइस के लिए और 15,300 करोड़ डेट रिटेंशन के लिए। इसके बाद भारत सरकार ने अपने 100% शेयर्स टेलिस के नाम कर दिए हैं और वो अब नई मैनेजमेंट में है। एयर इंडिया सरकार के अधीन अब नहीं रहा।
We are totally delighted that this process is complete and very happy to have Air India back in the Tata Group. We look forward to working with everyone to create a world-class airline.
ମହାନ ଗାୟିକା ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି, ହେଲେ ଏବେ ମଧ୍ୟ ସେ ଆଇସିୟୁରେ ଅଛନ୍ତି। କୋଭିଡରେ ସଂକ୍ରମିତ ହେବା ପରେ 92 ବର୍ଷୀୟା ଲତାଙ୍କର ମୁମ୍ବାଇର ବ୍ରିଚକାଣ୍ଡି ହସ୍ପିଟାଲରେ ଚିକିତ୍ସା ଚାଲିଛି। ଲତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ କରାଯାଉଥିବା ଟ୍ୱିଟ୍ ଅନୁସାରେ ଆଜି ସକାଳେ ଲତା ଦିଦିଙ୍କର ଭେଣ୍ଟିଲେଟର କିଛି ସମୟ ପାଇଁ କଢ଼ାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖାଦେଇଥିଲା। ଏହା ସତ୍ତ୍ୱେ ଡାକ୍ତର ପ୍ରତୀତ ସମଦାନୀଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଲତାଙ୍କ ପାଇଁ କରିଥିବା ପ୍ରାର୍ଥନା ଏବଂ ଶୁଭେଚ୍ଛା ଲାଗି ସମସ୍ତଙ୍କୁ ଧନ୍ୟବାଦ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।